ଚୀନ ଉପରେ ପୁଣି ଟାରିଫ ବାଡ଼ କରିବ ଆମେରିକା। ଟାରିଫ ପ୍ରତିଶୋଧ ନେବାରେ ଲାଗିଛି ଆମେରିକା। 100 କି 200 ନୁହେଁ, ଲଗାଇବ ଶତକଡ଼ା 500% ଟାରିଫ। ଅର୍ଥ ସଚିବ ବେସେଣ୍ଟଙ୍କ ଖୁଲାସା ପରେ ଚୀନରେ ଚହଳ। ଚାଇନା ବେପାର ବାଣିଜ୍ୟ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ରଣନୀତି। ପୁଣି ଚାଇନା ଉପରେ ବଡ଼ ପ୍ରହାର ଦେଲା ୟୁଏସ୍। ଟ୍ରମ୍ପ ପ୍ରଶାସନର ଅର୍ଥ ସଚିବ ବେସେଣ୍ଟ ବୁଧବାର ଘୋଷଣା କରିଛନ୍ତି ଯେ 85 ଜଣ ଆମେରିକୀୟ ସେନେଟର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷୀୟ ତୈଳ କ୍ରୟ ପାଇଁ ଚୀନ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର ଅଧିକାର ଦେବାକୁ ଇଚ୍ଛୁକ। ପ୍ରସ୍ତାବିତ ଶୁଳ୍କ ଯଦି କାର୍ଯ୍ୟକାରୀ ହୁଏ, ତେବେ ଆମେରିକା ଚୀନ ବାଣିଜ୍ୟ ସମ୍ପର୍କରେ ଏକ ଅଦ୍ଭୁତପୂର୍ବ ବୃଦ୍ଧି ହେବ, ଯାହାର ପ୍ରଭାବ ବିଶ୍ୱ ତୈଳ ବଜାର ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ଉପରେ ପଡ଼ିପାରେ ଏବଂ ଏପରି ଚରମ ପଦକ୍ଷେପ ବେଜିଂରୁ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିପାରେ ଏବଂ ପୂର୍ବରୁ ଦୁର୍ବଳ ଯୋଗାଣ ଶୃଙ୍ଖଳକୁ ବାଧା ବି ଦେଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ରୁଷୀୟ ତୈଳ କ୍ରୟ ପାଇଁ ଚୀନ ଉପରେ ଶୁଳ୍କ ଲଗାଇବାକୁ ପ୍ରସ୍ତୁତ, କିନ୍ତୁ ବେସେଣ୍ଟ ଜୋର ଦେଇ କହିଛନ୍ତି ଯେ ୱାଶିଂଟନର ୟୁରୋପୀୟ ସହଯୋଗୀମାନଙ୍କୁ ଏପରି କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଚୀନ ଦ୍ୱାରା ରୁଷୀୟ ତୈଳ କ୍ରୟ ହିଁ ରୁଷୀୟ ଯୁଦ୍ଧ ଯନ୍ତ୍ରଗୁଡ଼ିକୁ ଇନ୍ଧନ ଯୋଗାଇଥାଏ। ଚୀନ ଶତକଡ଼ା 60% ରୁଷୀୟ ଶକ୍ତି କିଣେ। ସେମାନେ ଇରାନୀ ଶକ୍ତିର ଶତକଡ଼ା 90 କିଣନ୍ତି। ବେସେଣ୍ଟ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଥିଲେ। ବେସେଣ୍ଟ ଆହୁରି କହିଛନ୍ତି ଯେ ଆମେରିକା ୟୁକ୍ରେନ ଦ୍ୱାରା ଯୋଗାଇ ଦିଆଯାଉଥିବା ଫଟୋଗ୍ରାଫ ପ୍ରସ୍ତୁତ କରିବ, ଯେଉଁଥିରେ ୟୁକ୍ରେନରେ କାର୍ଯ୍ୟ କରୁଥିବା ରୁଷୀୟ ଡ୍ରୋନ୍ରେ ଚୀନ ଉପାଦାନ ଦେଖାଯିବ। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନର ରପ୍ତାନୀ କଟକଣାର ମୁକାବିଲା କରିବା ପାଇଁ ଭାରତ ସମେତ ସହଯୋଗୀ ରାଷ୍ଟ୍ରମାନଙ୍କ ସହିତ କାମ କରିବାର ଗୁରୁତ୍ୱ ଉପରେ ଟ୍ରେଜେରୀ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଏହା ଚୀନ ବନାମ ବିଶ୍ୱ ହେବ। ସେମାନେ ସମଗ୍ର ମୁକ୍ତ ବିଶ୍ୱର ଯୋଗାଣ ଶୃଙ୍ଖଳ ଏବଂ ଶିଳ୍ପ ଆଧାର ଉପରେ ଏକ ଅଡୁଆ ଦେଖାଇଛନ୍ତି। ବେସେଣ୍ଟ କହିଛନ୍ତି ଯେ ଆମେ ପୂର୍ବରୁ ସହଯୋଗୀମାନଙ୍କ ସହିତ ଯୋଗାଯୋଗରେ ଥିଲୁ। ଆମେ ଏହି ସପ୍ତାହରେ ସେମାନଙ୍କ ସହିତ ସାକ୍ଷାତ କରିବୁ ଏବଂ ମୁଁ ଆଶା କରୁଛି ଯେ ଆମେ ୟୁରୋପୀୟମାନଙ୍କ ଠାରୁ, ଭାରତୀୟମାନଙ୍କ ଠାରୁ, ଏସିଆର ଗଣତନ୍ତ୍ରଗୁଡ଼ିକ ଠାରୁ ଯଥେଷ୍ଟ ବିଶ୍ୱ ସମର୍ଥନ ପାଇବୁ। ବେସେଣ୍ଟ ଚୀନର କାର୍ଯ୍ୟକଳାପକୁ ବିରଳ ପୃଥିବୀ ଯୋଗାଣ ଉପରେ ପ୍ରାଧାନ୍ୟ ବିସ୍ତାର କରିବାର ଏକ ପ୍ରୟାସ ଭାବରେ ବର୍ଣ୍ଣନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ୱାଶିଂଟନ ଏବଂ ଏହାର ସହଯୋଗୀମାନେ ଆଦେଶ କିମ୍ବା ନିୟନ୍ତ୍ରିତ ହେବେ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।